ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶେ। ଚାଳ ଛପରକୁ ନୁଆଣିଆ ଘର। କାନ୍ଥ ଫାଟିକି ଆଁ କଲାଣି। ଆଉ ଏଇ ଘରେ ରହୁଛନ୍ତି ଅଜଣା ରୋଗରେ ପୀଡ଼ିତ ସୂର୍ଯ୍ୟ। ଓଳିଏ ଖାଇଲେ ଓଳିଏ ଉପାସ। ହଁ ଆଜ୍ଞା, ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ କରଣ ସାହିରେ ସୂର୍ଯ୍ୟଙ୍କ ପରିବାର ଏକ ବିପଦ ସଂକୁଳ ଚାଳ ଛପର ଘରେ ଦୁଇ ପ୍ରାଣୀ କୁଟୁମ୍ବ ଜୀବନ କାଟୁଛନ୍ତି। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଚାଳ ଉପରେ ଏକ ପଲିଥିନ୍ ଘୋଡ଼ାଇଥିବା ବେଳେ ମାଟି କାନ୍ଥ ମଧ୍ୟ ଦୁର୍ବଳ ହୋଇ ଭଙ୍ଗାଦଦରା ଅବସ୍ଥାରେ ରହିଛି। ସୂର୍ଯ୍ୟ ମୂଲମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ବର୍ତ୍ତମାନ ସେ ପୂରା ଭିନ୍ନକ୍ଷମ, ଠିକ୍ ଭାବରେ ଚାଲିପାରନ୍ତି ନାହିଁ। ଘର ଖଣ୍ଡିଏ ତିଆରି କରିବା ତାଙ୍କ ପକ୍ଷରେ ବହୁ କଷ୍ଟସାଧ୍ୟ ହୋଇପଡ଼ିଛି। ସେହିପରି ଅନ୍ୟ ଦିନଗୁଡ଼ିକରେ ଖୋଲା ଆକାଶ ତଳେ ରୋଷେଇ କରୁଥିବା ବେଳେ ବର୍ଷା ଦିନେ ଆଜ୍ଞା ବର୍ଷା ହେଲେ ରୋଷେଇ କରି ଖାଇବା ମଧ୍ୟ ବନ୍ଦ ହୋଇଯାଏ। ତେବେ ପ୍ରଶାସନ ଗରିବଙ୍କୁ ଅନ୍ଧପୁଟୁଳି ବାନ୍ଧି ଥିଲାବାଲାଙ୍କୁ ଆବାସ ଯୋଜନା ଯୋଗାଇ ଦେଉଥିବା ସ୍ପଷ୍ଟ ବାରି ହେଉଛି।
ମୁଁ ଆଗେ କ୍ରସରରେ କାମ କରୁଥିଲି। କାମ କଲା ପରେ କିଛି ଦିନ ପରେ ମୋ ଟିପଟା ଫାଷ୍ଟ କାଟିଲା। କାଟିଲା ପରେ ମୁଁ ଆସ୍ତେ ଆସ୍ତେ ଏଠି ସେଠି କ'ଣ କ'ଣ କହିକି ମେଡ଼ିସିନ ଖାଇଲି, ତଥାପି କମିଲାନି। ଆସ୍ତେ ଆସ୍ତେ ମୋର ବଢ଼ିବାରେ ଲାଗିଲା। ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା, ମୋ ଗୋଡ଼ ହାତ ସବୁ କାଟିଲା। ବହୁତ ମେଡ଼ିକାଲ ଦେଖେଇଲି, ବ୍ରହ୍ମପୁର ମଧ୍ୟ ବଡ଼ ମେଡ଼ିକାଲ ଯାଇଥିଲି, ଦେଖେଇଲି, ସେଠି ଦେଖେଇଲି, ଭୁବନେଶ୍ୱର ଯାଇଥିଲି, ସେଠି ବି ଦେଖେଇଲି। ଗୁଡ଼ାଏ ଦିନ ଦେଖେଇଲି, ହେଲେ କମିଲାନି। ଆସ୍ତେ ଆସ୍ତେ ମୋ ଗୋଡ଼ ପଙ୍ଗୁ ହୋଇଗଲା, ଯାହାଫଳରେ କି ମୁଁ ଆଉ କିଛି କାମ ଦାମ କରିପାରିଲିନି। ଫଳରେ ଘରେ ବସିଲି। ଘରେ ବସିଲେ ଆମର ଖାଇବା ପିଇବା ସବୁ ଅସୁବିଧା ହେଲା। ଅସୁବିଧା ହେଲା ପରେ ମୁଁ ବହୁତ ଲୋକକୁ ଜଣେଇଲି, ବହୁତ ନେତାଙ୍କୁ ମଧ୍ୟ କହିଲି, କିଛି ବହୁ କାମ କିଏ ବି ମୋତେ ବୁଝିଲେନି। କୌଣସି ପ୍ରକାର ମୋତେ ସରକାରୀ ସହାୟତା ମିଳୁନି। ତେଣୁକରି ମୁଁ ଟିକେ ଅସୁବିଧାରେ ବହୁତ ପଡ଼ିଛି। ଆଗ ଟିକେ ଗୋଡ଼ ଭଲ ଥିଲା, ପେପର ଟିକେ ବାଣ୍ଟୁଥିଲି, 5 ପଇସା ପାଉଥିଲି, 500 600 ପାଉଥିଲି, ଯାହା ମଧ୍ୟ ମୁଁ କଷ୍ଟମଷ୍ଟେ ଚଳୁଥିଲି। ଏବେ ଟୋଟାଲି ମୁଁ କିଛି କରିପାରୁନି।
ଆଉ ତାଙ୍କେ ତ ଚଳିପାରୁନାହାନ୍ତି, ବୁଲି ପାରୁନାହାନ୍ତି, ଆଉ ଆମେ କେମିତି ଚଳିବୁ, ବଞ୍ଚିବୁ କେମିତି ଆମେ? ଇନ୍ଦିରାବାସ ନାହିଁ, କିଛି ନାହିଁ, ଭଗା ଦଦରା ଘରେ ପଡ଼ିକିରି ଅବସ୍ଥା ହେଉଛି।
ଆବାସ ଯୋଜନାରେ ଘର ପାଇଁ ଅନେକ ବାର ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଆବାସ ଖଣ୍ଡିଏ ମିଳିପାରିନାହିଁ କି ଭିନ୍ନକ୍ଷମ ପ୍ରମାଣପତ୍ର କରିବା ତାଙ୍କ ପକ୍ଷେ ଅସମ୍ଭବ। ତେଣୁ ତୁରନ୍ତ ସୂର୍ଯ୍ୟଙ୍କ ସ୍ୱାସ୍ଥ୍ୟକୁ ଭଲ କରିବା ଓ ପରିବାରକୁ ଆବାସ ଖଣ୍ଡିଏ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।